ଜୀବନରେ ସଫଳତା ପାଇବାର ଅଛି ତ ଗୋଟେ କଥା ନିଶ୍ଚୟ ଆପଣଙ୍କୁ କହିବି। ସଫଳତାର ମୂଳ ମନ୍ତ୍ରଟି ଆଜି ଆପଣଙ୍କୁ କହିକି ଯାଉଛି। ସଫଳ ବ୍ୟକ୍ତି ଏବଂ ଆପଣଙ୍କ ଭିତରେ କ'ଣ ଅନ୍ତର ଅଛି? ସଫଳ ବ୍ୟକ୍ତି ଭିତରେ ଏମିତି କ'ଣ ଗୁଣ ଅଛି ଯାହା ଆପଣଙ୍କ ଭିତରେ ନାହିଁ ଏବଂ ସଫଳ ବ୍ୟକ୍ତି ଭିତରେ ଏମିତି କ'ଣ ଅଛି ଯାହା ତାହାକୁ ସଫଳ ବନଉଛି ଏବଂ ସଫଳ ଆପଣଙ୍କ ଭିତରେ ଏମିତି କ'ଣ ଅଛି ଯାହା ଆପଣଙ୍କୁ ଅସଫଳ ବନଉଛି, ତାହା ଧ୍ୟାନ ରଖନ୍ତୁ। ତାହା ଥରେ ବୁଝିଗଲେ ନା, ଆପଣଙ୍କୁ ସଫଳତା ପାଇବା ଠାରୁ କେହି ବି ଅଟକେଇ ପାରିବେ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ସେପ୍ଟେମ୍ବର ମାସ କ'ଣ ଖାସ୍ ରହିଛି ଏବଂ ସେପ୍ଟେମ୍ବର ମାସ କେମିତି କଟିବ, କ'ଣ ମହତ୍ୱପୂର୍ଣ୍ଣ ରହିଛି, ଏହି ଭିଡ଼ିଓ ଆମେ ଆଲୋଚନା କରିବା ଏବଂ ତୁଳା ରାଶି ପାଇଁ ତାଙ୍କର ସେପ୍ଟେମ୍ବର ମାସ କିପରି କଟିବ ପୁରା ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବା। ରାଶି ଚାର୍ଟଟି ଆପଣ ଦେଖିପାରିବେ ଏହି ଜାଗାରେ ଏବଂ ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତାପରୁ କହିବି କି ଭିଡ଼ିଓଟିକୁ ବିନା ଖର୍ଚ୍ଚରେ ଗୋଟେ ଭଲ ପାଇବା ଦେଇଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ, ତା ସହ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି, ରାଶି ଚକ୍ରରେ ଏହାକୁ ସପ୍ତମ ସ୍ଥାନ ଦିଆଯାଇଛି ଏବଂ ତୁଳା ରାଶିର ଚିହ୍ନ ହେଲା ଗୋଟେ ତୁଳା। ଏବଂ କହିବି, ଏହି ଜାଗାରେ ଆପଣ ନିଜର ଚାର୍ଟଟି ଦେଖିପାରୁଥିବେ। ଏହା ସେପ୍ଟେମ୍ବର ମାସର ଚାର୍ଟରେ କ'ଣ ପରିବର୍ତ୍ତନ ଅଛି ତାହା ମୋ କଥାରେ ଆପଣଙ୍କୁ କହିବି। ତୁଳା ରାଶି ଜୀବନ କ'ଣ, ଏମାନେ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ଚାହିଁକି, ମାନେ ସବୁ ଜିନିଷକୁ ବାଲାନ୍ସ କରୁ କରୁ ତାଙ୍କର ଜୀବନ ବିତିଯାଏ, ଅଟେ କି ନାହିଁ? ସବୁ ଜିନିଷକୁ ସବୁ ଜିନିଷରେ ମାନେ ବାଲାନ୍ସ କରିକି, ବାଲାନ୍ସ କରୁ କରୁ ତାଙ୍କର ଜୀବନ ବିତିଯାଏ। ଆପଣ ସେପ୍ଟେମ୍ବର ମାସ ଉପରେ ବିଚାର କରିବା, ତାପରେ ଅଲଗା ଦିନ କେବେ ଗୋଟେ ଯିବା। ଆଉ ତୁଳା ରାଶି ଆପଣ ନିଜର ଚାର୍ଟଟି ଦେଖୁଛନ୍ତି। ପଞ୍ଚମ ଭାବରେ ରାହୁ, ଷଷ୍ଠ ଭାବରେ ଶନି, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, କର୍ମକ୍ଷେତ୍ରରେ ଶନି, କର୍ମକ୍ଷେତ୍ରରେ ଶୁକ୍ର ଏବଂ ଏକାଦଶ ଆୟ କ୍ଷେତ୍ରରେ କେତୁ, ରବି ଏବଂ ଶୁକ୍ର ବୁଧଙ୍କର ୟୁତି ଏବଂ ଦ୍ୱାଦଶରେ ମଙ୍ଗଳ। ଏହି ଗ୍ରହ ସ୍ଥିତି ଆପଣଙ୍କର ବତାଉଛି କି ସେପ୍ଟେମ୍ବର ମାସ କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଦି ବିଚାର କରିବା, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର ଏବଂ ରାଶିର ସ୍ୱାମୀ ଦଶମ ଭାବରେ ଅବସ୍ଥାନ କରୁଛନ୍ତି କେନ୍ଦ୍ର ଭିତରେ ହିଁ ଏବଂ ତାହା ଅତି ଉତ୍ତମ ଅଟେ। କିନ୍ତୁ ଷଷ୍ଠ, ଯାହାକି ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଭାବରେ ଶନିଙ୍କ ଅବସ୍ଥାନ ଏବଂ ଦ୍ୱାଦଶରେ ମଙ୍ଗଳଙ୍କର ୟୁତି। ଗୋଟେ କଥା, ଆପଣଙ୍କର ପାଚନ ତନ୍ତ୍ର ରିଲେଟେଡ୍ କିମ୍ବା କୌଣସି ଦୁର୍ଘଟଣାର ସ୍ଥିତିରୁ ଆପଣ ବର୍ତ୍ତିବା ପାଇଁ ଚେଷ୍ଟା କରନ୍ତୁ। ଯାନବାହନ ଧ୍ୟାନ ସେ ଚଲାନ୍ତୁ। ଯାନବାହନ ବା ରାସ୍ତାରେ ଗଲାବେଳେ କୌଣସି ମୋବାଇଲ ଫୋନର ବ୍ୟବହାର କରନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଭାରି ଖରାପ ହୋଇପାରେ, ଭାରି ହାନି ବା କ୍ଷତିଦାୟକ ହୋଇପାରେ। ଏବଂ ଏଇ ମାସରେ ମୁଖ୍ୟତଃ ଆପଣଙ୍କୁ ଏଇ ଜିନିଷରୁ ବଞ୍ଚିବାର ଅଛି, ସତର୍କ ରହିବାର ଅଛି। ଅନ୍ୟଥା ଆପଣଙ୍କର ମୁଁ ଦେଖିବା ପାଇଁ ପାଉଛି, ମୁଖ୍ୟତଃ ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଶାରୀରିକ ସ୍ୱାସ୍ଥ୍ୟ ବହୁତ ଠିକ୍ ଠାକ୍ ରହିବ, କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଟିକେ ଅପ୍ ଡାଉନ୍ ଦେଖାଯାଇପାରେ। ଛୋଟିଆ ଜିନିଷ, କୌଣସି ଜ୍ୱର, କୌଣସି ଖାସ, ମୁଣ୍ଡ ବ୍ୟଥା, ଏମିତି ଛୋଟିଆ ଜିନିଷ ଲାଗି ରହିବ ହାଫ୍ ଅଫ୍ ସେପ୍ଟେମ୍ବର ପରେ ମୁଖ୍ୟତଃ। ଆଚ୍ଛା, ଏଜୁକେସନ ଉପରେ ବିଚାର କରିବା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିଛି? ସେପ୍ଟେମ୍ବର ମାସରେ ପଞ୍ଚମ ଭାବରେ ରହୁଛନ୍ତି ରାହୁ ଏବଂ ପଞ୍ଚମାଧିପତି ଶନି ଷଷ୍ଠ ଭାବରେ ରହୁଛନ୍ତି। ଯାହା କିଛି ଆପଣଙ୍କର ଯଦି କମ୍ପିଟିଟିଭ ଏକ୍ଜାମ ଅଛି, ତା ଆପଣଙ୍କୁ ସୁଫଳ ପ୍ରାପ୍ତି କରିବ ଏବଂ ଯଦି କୌଣସି ଏକ୍ସଟ୍ରା ଏକ୍ଜାମ ବି ରହୁଛି, ତାହା ବି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ପ୍ରଦାନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭାବରେ ରାହୁ ଆପଣଙ୍କୁ ସବୁବେଳେ ନୂଆ ନୂଆ ଆଇଡିଆ ପ୍ରଦାନ କରିବ। କିପରି ପଢ଼ିଲେ ମୁଁ ସର୍ଟକଟ୍ ମାଧ୍ୟମରେ ଅଧିକ କିଛି ମାର୍କ ଆଣିପାରିବି, ମାନେ କମ୍ ପଢ଼ିକି ଅଧିକ ମାର୍କ, ଏହି ଆଇଡିଆ ଗୁଡ଼ିକ କେବଳ ରାହୁ ହିଁ ଦେଇପାରେ ଏବଂ ଏହା ଆପଣଙ୍କୁ ସର୍ଟକଟ୍ର ମାଧ୍ୟମ ରାହୁ ହିଁ ପ୍ରଦାନ କରିପାରେ। ମାନେ ଆପଣଙ୍କୁ ବେଳେ ବେଳେ ପାଠ ପଢୁଥିବେ ବହି ଖୋଲିକି, କିନ୍ତୁ ମୁଣ୍ଡରେ କିଛି ଅଲଗା ଚାଲିଥିବ। ମୁଁ ଚାକିରି କଲେ ଭଲ ରୋଜଗାର ହେବ, ବେଶୀ ଇନକମ୍ କରିପାରିବି, ନା ବିଜନେସ୍ କଲେ, ନା ଅନ୍ୟ କୌଣସି ଇଏ କଲେ, କାମ କଲେ, ଏଇ ଜିନିଷ ଆପଣଙ୍କ ମୁଣ୍ଡରେ ସଦା ସର୍ବଦା ଚାଲିବ। ଏଇ ଜିନିଷ ନିଶ୍ଚିତ ରୂପରେ ମୁଁ ଦେଖିପାରୁଛି। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ନିଜର ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। ଲଭ୍ ଲାଇଫ୍, ପ୍ରେମ ସମ୍ପର୍କ ଉପରେ ବିଚାର କରିବା, ସେପ୍ଟେମ୍ବର ମାସ ସେଇ ଗ୍ରହ ସ୍ଥିତି ପଞ୍ଚମ ଭାବରୁ ଶିକ୍ଷା ବି ଦେଖାଯାଏ ଏବଂ ପ୍ରେମ ବି ଦେଖାଯାଏ, କିନ୍ତୁ ଦୁଇଟି ଜାଗାରେ ଗ୍ରହଙ୍କର ପ୍ରଭାବ ଅଲଗା ଥାଏ। ତ ମୁଖ୍ୟ ରୂପରେ କହିବି, ପଞ୍ଚମ ଭାବରେ ରାହୁ, ପଞ୍ଚମାଧିପତି ଶନି ସପ୍ତମ ଭାବରେ, ସରି, ଷଷ୍ଠ ଭାବରେ ଏବଂ ପଞ୍ଚମ ଭାବକୁ ରବିଙ୍କର ବି ଦୃଷ୍ଟି ରାହୁଙ୍କର ଉପରେ, କେତୁଙ୍କର ଅବସ୍ଥାନ ସହିତ ରବି, କେତୁଙ୍କର ୟୁତି ସହିତ। ତ ଏହି ଜିନିଷ ଗୋଟିଏ ଜିନିଷ ନିଶ୍ଚୟ କହୁଛି, ଗୋଟେ ଏଇ ପୋଜିସନଟା ଆପଣଙ୍କ ପ୍ରେମ ସମ୍ପର୍କରେ ସବୁ କିଛି ଥିବ, କିନ୍ତୁ ତଥାପି ବେଳେ ବେଳେ ଏମିତି ଝଗଡ଼ା ହେବ ଯାହାକି ଝିମିଟି ଖେଲରୁ ମହାଭାରତର ରୂପ ନେଇପାରେ।
ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ମିନିମମ୍, ଏବଂ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କର ପ୍ରେମରେ ପୂର୍ଣ୍ଣତା ଦେଖାଯିବ। ଦୁଇ ଜଣଙ୍କ ମାନେ ପ୍ରେମୀ ଯୁଗଳ ବହୁତ ବଢ଼ିଆ ରହିବେ ଏବଂ ପ୍ରେମ କ୍ଷେତ୍ରରେ ଆପଣ ଦୁଇ ଜଣଙ୍କୁ ଦୁଇ ଜଣ ବହୁତ ବଢ଼ିଆ ବୁଝିବେ। ଦୁଇ ଜଣ କୌଣସି ନୂଆ ଜିନିଷ ପ୍ରୟୋଗ କିମ୍ବା ନୂଆ ଜାଗାକୁ ବୁଲି ଭ୍ରମଣ କରିବା ପାଇଁ ବା ନୂଆ ଜାଗାକୁ କୌଣସି ପ୍ଲାନିଂ, ନୂଆ ପ୍ଲାନିଂ କରିପାରନ୍ତି, ତାହା ଦେଖାଯାଉଛି। ଏବଂ ଏହି ସମୟରେ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ପ୍ରୟାସ ବି କରିବେ ସମ୍ପୂର୍ଣ୍ଣ। ଏବଂ ଏହି ସମୟରେ ଆପଣଙ୍କର ଦେଖାଯାଉଛି ଦୁଇ ଜଣ ବହୁତ ବସିକି ବହୁତ ଗପିବାର ଦେଖାଯାଉଛି, ଦୁଇ ଜଣ ବହୁତ କଥାବାର୍ତ୍ତା ହେବାର ଦେଖାଯାଉଛି ଦୁଇ ଜଣ, ଅର୍ଥାତ୍ ଟାଇମ୍ ସ୍ପେଣ୍ଡ ବହୁତ ବଢ଼ିଆ ରହିବ। କ୍ୟାରିୟର ଲାଇଫ ଉପରେ ବିଚାର କରିବା ସେପ୍ଟେମ୍ବର ମାସ, ତ ସେପ୍ଟେମ୍ବର ମାସ ଆପଣଙ୍କର କ୍ୟାରିୟର ସପ୍ତମ ବା ଦଶମ ଭାବରେ ଶୁକ୍ର ହାଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି। ତ ହାଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଯଦି ବିଚାର କରିବା, ଆପଣଙ୍କର ଚନ୍ଦ୍ର ତ ବହୁତ ସ୍ପିଡ, ମାନେ ଗୋଟେ ମାସରେ ଗୋଟେ ରାଉଣ୍ଡ ମାରି ଦେଇଥାନ୍ତି। ତ ଆପଣଙ୍କ ଦେଖିବେ ଆପଣଙ୍କର କାମ ସେଥିପାଇଁ ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହିଁ ସ୍ଥିତି ଚାଲିଥାଏ। ଯଦି ଏହି ମାସରେ ସେପ୍ଟେମ୍ବର ମାସରେ କାମ କର୍ମକ୍ଷେତ୍ର ଉପରେ ବିଚାର କରିବା, ତ ଆପଣ ଯଦି ଚାକିରି କରୁଛନ୍ତି ତେବେ ହାଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିଛି ଏବଂ ବିଜନେସ୍ ପାଇଁ ମଧ୍ୟ। କିନ୍ତୁ ସ୍ଥିତି ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଛି, ଯାହାକି ଆପଣଙ୍କର ମାନସିକ ସ୍ଥିତିକୁ ବିଗିଡ଼େଇ ଦେଇପାରେ। ହଁ, ଏବଂ ଚାକିରି କରୁଛନ୍ତି ଏହି ସମୟରେ ଚାକିରିର ପ୍ରେସର କିଛି ଅଲଗା ରହିବ। କିଛି ପ୍ରେସର ଦେଖାଯାଉଛି ସେପ୍ଟେମ୍ବର ମାସରେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା କିଛି ପ୍ରେସର ହେଇପାରେ କିମ୍ବା କାମ ହେବା କାର୍ଯ୍ୟ ନ ହେବା ଦ୍ୱାରା କିଛି ଆପଣଙ୍କ ଉପରେ ପ୍ରେସର ଆସିପାରେ, ଏମିତି ଦେଖାଯାଉଛି। କିନ୍ତୁ ଯଦି ବିଜନେସ୍ କରୁଛନ୍ତି, ବିଜନେସର ସ୍ଥିତି କିଛି ଅଲଗା ରହିପାରେ ଆପଣଙ୍କ ପାଇଁ। ଏବଂ ବିଜନେସର ସ୍ଥିତି ମୁଖ୍ୟ ରୂପରେ କହିବି, ଏହି ସମୟରେ ଆପଣଙ୍କର ବିଜନେସରେ କିଛି ନୂଆ ଗ୍ରୋଥ ଦେଖାଯାଉଛି। ବିଜନେସରୁ ନୂଆ ଆଇଡ଼ିଆ ଗୁଡ଼ିକ ଆସି ଆପଣଙ୍କ ସର୍ଟକଟ୍ ମାଧ୍ୟମରେ ଆପଣ ପ୍ରୟୋଗ କରିକି ଆପଣଙ୍କ ଦ୍ୱାରା ଲାଭ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଫ୍ୟାମିଲି ବା ପାରିବାରିକ ସ୍ଥିତି ଉପରେ ସେପ୍ଟେମ୍ବର ମାସ ଉପରେ ବିଚାର କରିବା କେମିତି ରହିଛି। ପାରିବାରିକ ସ୍ଥିତିରେ ସ୍ୱାମୀ ଦ୍ୱିତୀୟ ଏବଂ ଚତୁର୍ଥ ଦେଖାଯାଏ। ଦ୍ୱିତୀୟାଧିପତି ମଙ୍ଗଳ ଯିଏକି ଦ୍ୱାଦଶରେ ଅଛନ୍ତି ଏବଂ ଚତୁର୍ଥାଧିପତି ଶନି ଷଷ୍ଠ ଭାବରେ। ଗୋଟେ କଥା କହିବି, ଘରେ ମହିଳା ଅଛନ୍ତି, ମା ଅଛନ୍ତି, ତ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ବର୍ତ୍ତମାନ ଯତ୍ନ ନେବାର ସମୟ। ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଏହି ସମୟରେ ଚିନ୍ତିତ ରହିପାରନ୍ତି, ଚିନ୍ତିତ ଦେଖାଯାଉଛନ୍ତି ସେପ୍ଟେମ୍ବର ମାସରେ। ତା ସହିତ ଘରର ମାହୋଲ କିଛି ଝଗଡ଼ା ବା କିଛି ଅସନ୍ତୁଷ୍ଟିପୂର୍ଣ୍ଣ ରହିପାରେ ଏହି ସମୟରେ, କାରଣ ଘର ଭିତରେ ପାରିବାରିକ ସ୍ଥିତିରେ କିଛି, ପାରିବାରିକ କ୍ଷେତ୍ରରେ କିଛି ଝଗଡ଼ା ସ୍ଥିତି ଦେଖିବାକୁ ମିଳୁଛି। ତେଣୁକରି କଳହର ବାତାବରଣ ରହିବା ପାଇଁ ଦେଖାଯାଉଛି। କିଛି ଉପାୟ କହିବି, ଉପାୟ ଆପଣ କରନ୍ତୁ। ଭାଗ୍ୟର ସ୍ଥିତି ବିଚାର କରିବା, ସେପ୍ଟେମ୍ବର ମାସ ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ଭାଗ୍ୟାଧିପତି ବୁଧ ଯିଏକି ହାଫ୍ ଅଫ୍ ସେପ୍ଟେମ୍ବର ପରେ ଦ୍ୱାଦଶକୁ ଯାଉଛନ୍ତି, କିନ୍ତୁ ଦ୍ୱାଦଶ ଭାବ ନିଜର ଉଚ୍ଚ ରାଶି ଅଟେ। ତେଣୁକରି କହିବି ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣ ଟ୍ରାଭେଲିଂର ଯୋଗ ବନୁଛି, ଟ୍ରାଭେଲ କରନ୍ତୁ, ଯୋଗ ବନୁଛି ଏବଂ ଟ୍ରାଭେଲ କରନ୍ତୁ ବି, ସେଇ ମୌକା ଛାଡ଼ନ୍ତୁ ନାହିଁ, କାରଣ ଦୂର ଜାଗାକୁ ଯାଇକି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବାର ଯୋଗ ଦେଖାଯାଉଛି। ତେଣୁ ବାହାରକୁ ବାହାରନ୍ତୁ, ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣ ଟ୍ରାଭେଲ କରନ୍ତୁ, ଦୂର ଜାଗାକୁ ଯିବାର ଯୋଗ ବନୁଛି ଏବଂ ଦୂର ଜାଗାର ଲାଭର ବି ଯୋଗ ବନୁଛି। ଆପଣ ଯଦି ତାକୁ କ୍ୟାନସେଲ କରୁଛନ୍ତି ତ ସେଇଥିରୁ ମିଳୁଥିବା ଲାଭ ଆପଣ ପାଇପାରିବେ ନାହିଁ, ଧ୍ୟାନ ରଖନ୍ତୁ। ତେଣୁକରି ଯୋଗକୁ ପୂର୍ଣ୍ଣତଃ ଇଏ ସଫଳ କରନ୍ତୁ, ଆପଣ ଆଗକୁ ବଢ଼ନ୍ତୁ, ଟ୍ରାଭେଲ କରନ୍ତୁ, ବାହାରକୁ ବାହାରନ୍ତୁ, ସଫଳ କିଛି ନୂଆ ଅପରଚ୍ୟୁନିଟି ମିଳିବାର ଯୋଗ ଦେଖାଯାଉଛି। ଆର୍ଥିକ ସ୍ଥିତି ଉପରେ ବି ଯଦି ବିଚାର କରିବା, ଦ୍ୱିତୀୟାଧିପତି ମଙ୍ଗଳ ଦ୍ୱାଦଶ ଭାବରେ ଏବଂ ଏକାଦଶାଧିପତି ରବି ଯିଏକି ହାଫ୍ ଅଫ୍ ସେପ୍ଟେମ୍ବର ପରେ ସେ ବି ଦ୍ୱାଦଶ ଭାବରେ। ତ ପୂର୍ଣ୍ଣ ରୂପରେ ଆପଣଙ୍କର ହାଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ, ମାନେ ଏଇ ସେପ୍ଟେମ୍ବର ମାସ ଆପଣଙ୍କର ଖର୍ଚ୍ଚ ବଢ଼ିବାର ଯୋଗ ଦେଖାଇବି। ନିଶ୍ଚିତ ରୂପରେ ଲେଖି ରଖନ୍ତୁ, ସେପ୍ଟେମ୍ବର ମାସ ଆପଣଙ୍କର ଖର୍ଚ୍ଚ ବଢ଼ିବ ହିଁ ବଢ଼ିବ, କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ କମ୍ ରହିବ ଖର୍ଚ୍ଚ। ହାଫ୍ ଅଫ୍ ସେପ୍ଟେମ୍ବର ପରେ ଖର୍ଚ୍ଚଟା ଅଧିକ ବଢ଼ିବ। ହଁ, ଆପଣଙ୍କର ସଞ୍ଚୟ, ଆଚ୍ଛା, ଆୟ ତ ଖର୍ଚ୍ଚରେ ଯିବ ହିଁ, କିନ୍ତୁ ଯାହା ସଞ୍ଚୟ ବି କରିଥିଲେ ସେଥିରୁ ବି କିଛି ଆପଣଙ୍କୁ କାଢ଼ିକି ଖର୍ଚ୍ଚ କରିବାକୁ ପଡ଼ିପାରେ ସେପ୍ଟେମ୍ବର ମାସରେ। ତେଣୁକରି ମାଇଣ୍ଡ ସେଟ୍ କରନ୍ତୁ, ଏମିତି ନୁହେଁ ମୁଁ ସବୁ ସଞ୍ଚୟ କରିକି ବୋଲି ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି, ଯେତେବେଳେ ଯାଉଛି ଆପଣଙ୍କର ଡିପ୍ରେସନ୍ ହୋଇଯାଉଛି। ତେଣୁକରି ମାଇଣ୍ଡ ସେଟ୍ ରଖନ୍ତୁ। ମୋର ପୂର୍ବରୁ ହିଁ ଜଣେଇବାର ପ୍ରୟାସ ଏଥିପାଇଁ, ଆପଣ ପରବର୍ତ୍ତୀ ସିଚୁଏସନ୍ ଜାଣିକି ତାକୁ ଗ୍ରହଣ କରିବା ପାଇଁ ସହଜ ହେବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ଉପାୟ କହିବି ଆପଣଙ୍କୁ, ଉପାୟ କରନ୍ତୁ ଯାହାଦ୍ୱାରା ଜୀବନ ସରଳ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ପ୍ରତ୍ୟେକ ଶନିବାର ଦିନ ଚେଷ୍ଟା କରନ୍ତୁ, ବାକି ଦିନ ହଉ ନ ହଉ, ଯଦି ହେଉଛି ଯାଆନ୍ତୁ, ଯଦି ନ ହେଉଛି ତଥାପି ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ କୌଣସି ହନୁମାନ ମନ୍ଦିର ଯାଆନ୍ତୁ କିମ୍ବା କୌଣସି ଶନି ମନ୍ଦିର ଯାଇକି ତେଲର ଦୀପ ଜାଳନ୍ତୁ, ତା ସହିତ ଆରତୀ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶାର ପଠନ ନିତ୍ୟ ଦିନ ନିଶ୍ଚିତ ରୂପରେ କରନ୍ତୁ, କାରଣ ଶନି ଏବଂ ମଙ୍ଗଳଙ୍କର ଏଇ ପରସ୍ପର ପ୍ରତି ଦୃଷ୍ଟି ଆପଣଙ୍କ ଜୀବନରେ ସଂଘର୍ଷ ଏବଂ ହାନିର ବୃଦ୍ଧି କରିଦେଉଛି। ତେଣୁକରି ଏହି ସମୟ ସତର୍କ ରହିବାର ସମୟଟି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ଗୋଟେ ନିଶ୍ଚିତ ରୂପରେ ଗୋଟେ ଜିନିଷ କହିବି, ଦୁର୍ଗା ଚାଳିଶାର ଶ୍ରବଣ କରନ୍ତୁ। ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ଦୁର୍ଗା ଚାଳିଶାର ଶ୍ରବଣ କରନ୍ତୁ, ଅତ୍ୟନ୍ତ ଲାଭଦାୟକ ଆପଣଙ୍କ ପାଇଁ ରହିଅଛି। ବିନା ଖର୍ଚ୍ଚରେ ଆପଣଙ୍କୁ ପାଇବା ବତେଇଲି, କରନ୍ତୁ, ଲାଭ ଉଠାନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ବିନା ଖର୍ଚ୍ଚରେ ଗୋଟେ ଲାଇକ୍ ବି କରିଦେଇପାରିବେ, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ବି ଅନ୍ କରିପାରିବେ। ତା ସହିତ ନିଶ୍ଚିତ ରୂପରେ ଗୋଟେ ଜିନିଷ କରନ୍ତୁ, କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ବି ଖୁସି ହୋଇଯିବ, ମୋ ମନ ବି ଖୁସି ହୋଇଯିବ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।